ସାନୁ। ଜବହରା। ଗତ ରାତ୍ରି ଘୁମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଜବହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରାଜାଙ୍କ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜବହର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ସେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜବହର। ରଜକ କହିଲେ ତହିଁ, ରାମ ପରି ମୂର୍ଖ ନାହିଁ। ତାପରେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ। ଦୋଚାରି ଭାରିଜା ଧରି କରିଛି ମୁଖର, ଆରେ ସାନୁ ଜବହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଅଯୋଧ୍ୟାପୁର, ଆରେ ସାନୁ ଜବହର। ନା ଭାଇ ନା, ରଜକ ରଜକୀର ବାର୍ତ୍ତା ଶୁଣି ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ।
ମନେ ନାହିଁ ସହି କେତେ ବିପତ୍ତି, ମନେ କାଟୁଥିଲା ଦିନ ରାତି ଯେ ସହି କେତେ ବିପତ୍ତି। ମାନେ ମୋ ବଚନ ଆହି ରଘୁରାଣ, ପାଳ ସୁଖୀ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତବ ପୟନ ହେ ଭାଇ, ମୋ କଥା ମାନ, ତବ ପାଦେ ମୋର ନିବେଦନ ହେ ଭାଇ, ମୋ କଥା ମାନ। ନା ଭାଇ ନା, ମୁଁ ଆପଣଙ୍କର ଏଇ କଠୋର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ। ଲକ୍ଷ୍ମଣ, ପାଳନ କରିପାରିବି ନାହିଁ। ତେବେ ଶୁଣରେ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ଭାଇ, ଭାଇ।
ଦୁନିଆ।
ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍, ଧିକ୍ ତୁମର ଏ ରାଜ୍ୟଫଳ, ଶତ ଧିକ୍ ତୁମର ଏ କୋଦଣ୍ଡ ଧରଣ। ବିନା ଦୋଷୀ।
ପିତା ସ୍ୱର୍ଗେ ଥାଇ ଦେଖି ଯାଅ। ହେ ସୂର୍ଯ୍ୟବଂଶର, ହେ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କି ତୋର ଏ ବିଧିର ବିଧାନ? ଧନ୍ୟରେ ତୋର ଏ ବିଧିର ବିଧାନ।
ସମୟରେ ସମୟ ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟ ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ତାପଣ କାନିର ଖାଲି ଅପେରା ଗାନିର, ତାପଣ କାନିର ଖାଲି ଅପେରା ଗାନିର। ପଚାରୁଛି, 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 ଥରେ ମତେ କହ। କିଏ ପୋଛି ଦେବ ଆଖିର ଲୁହ? କିଏ ପୋଛି